ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ OPSSC recruitment 2018 ସମ୍ପର୍କରେ ଆଲୋଚନା କରିବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSSC ବିଭିନ୍ନ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଜିସନ୍ ପାଇଁ ଆବେଦନପତ୍ର ଆହ୍ୱାନ କରିଛନ୍ତି, ଯାହାକି Odisha Administration Service, Odisha Finance Service, Odisha Police Service, Odisha Revenue Service ଏବଂ ଅଦର ସର୍ଭିସ୍ ପାଇଁ ଆବେଦନ ଆହ୍ୱାନ କରିଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ vacancy details, age limit, educational qualification, selection procedure, application process ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ଭ୍ୟାକେନ୍ସି ରହିଛି ଗ୍ରୁପ୍ ଏର ଓଡ଼ିଶା ଆଡମିନିଷ୍ଟ୍ରେସନ୍ ସର୍ଭିସ୍ ବା ଓଏସ୍ରେ 60ଟି ପଦବୀ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ OPSCରେ ରହିଛି 15ଟି ଏବଂ ଓଡ଼ିଶା ଫାଇନାନ୍ସ ସର୍ଭିସରେ OFSରେ ରହିଛି 21ଟି ଏବଂ ସେପରି ଗ୍ରୁପ୍ ବିରେ ରହିଛି ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଉପର 6ଟି ଏବଂ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ରହିଛି 61ଟି ପୋଷ୍ଟ ଏବଂ ଓଡ଼ିଶା ଟେକ୍ସଟାଇଲ୍ ସର୍ଭିସରେ ରହିଛି 39ଟି ପୋଷ୍ଟ ଏବଂ ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସରେ ରହିଛି 16ଟି ପୋଷ୍ଟ। ତ 32 ଇୟର୍ସ ଏବଂ ମିନିମମ୍ ଏଜ୍ ହେଉଛି ଆପଣଙ୍କର 21 ଇୟର୍ସ ରହିଛି ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି must be bachelor's degree from a recognized university and must be able to read, write and speak Odia. ତ ସିଲେକ୍ସନ୍ ପ୍ରୋସିଜର୍ ହେଉଛି, ତ ଆପଣଙ୍କର selection process, selection of the candidates will be done through three stage. ଆପଣଙ୍କର ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ। ତ ପ୍ରଥମ ଷ୍ଟେଜ୍ଟି ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ଦ୍ୱିତୀୟଟି ହେଉଛି ମେନ୍ ଏକ୍ଜାମିନେସନ୍ ଏବଂ 3 ନମ୍ବରଟି ହେଉଛି ପର୍ସନାଲ୍ ଇଣ୍ଟରଭ୍ୟୁ। ଯଦି ଆପଣ ଏଇ ତିନୋଟି ପ୍ରୋସିଜର୍ ଭିତରୁ ଯଦି ଆପଣ କୌଣସିରେ ଗୋଟିଏ ବି ଫେଲୁଅର୍ ହୁଅନ୍ତି, ତେବେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଆପଣମାନେ ଆଉଟ୍ ହୋଇଯିବେ। ତ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, OPSC invite application only through online mode from September 3rd, 2018 to October 3rd, 2018 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 300। ତ ଆପଣମାନେ ଶୀଘ୍ର ହିଁ ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ ଏବଂ ନିଜର ତୟାରୀ ଆରମ୍ଭ କରିଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।